ବାହାରକୁ ବୁଲିଯିବାକୁ ସମସ୍ତେ ପସନ୍ଦ କରନ୍ତି। ବାପା ମାଆଙ୍କ ସହ ବୁଲିଯିବାକୁ ସବୁ ଛୋଟ ଛୁଆଙ୍କର ଇଚ୍ଛା ଥାଏ। ଆଉ ମଲ୍ ବୁଲିଯିବା କଥା କହିଲେ ଖୁସି ତ ଅଲଗା ପ୍ରକାରର ଥାଏ। ଛୋଟବେଳେ ବାପା ମାଆଙ୍କ ସହ ବୁଲିବାର ମଜା ହିଁ କିଛି ଅଲଗା। ଆଉ ପିଲାଙ୍କୁ ଭଲ ଭଲ ସ୍ଥାନକୁ ବୁଲାଇ ନେଇଥାନ୍ତି ବାପା ମା। ଆଉ ପିଲାଙ୍କୁ ବୁଲାଇ ନେବା ଆପଣଙ୍କୁ କେବେ ମହଙ୍ଗା ପଡ଼ିଛି କି? ହଁ ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମଲ୍ରେ ଜଣେ ବ୍ୟକ୍ତିଙ୍କୁ ଦେବାକୁ ପଡ଼ିଛି 3 ଲକ୍ଷର ଜୋରିମାନା। ନିଜର ପୁଅ ପାଇଁ ମଲ୍ରେ 3 ଲକ୍ଷ ଟଙ୍କାର କ୍ୟାସ୍ ଗଣିଥିଲେ ବ୍ୟକ୍ତି ଜଣକ। ହଂକଂର ମୋକୋଙ୍ଗ ଜିଲ୍ଲାର ଲାଙ୍ଘମ ପ୍ଲେସ୍ ସପିଂ ମଲ୍ରେ ଏକ ଖେଳନା ଦୋକାନରେ ଏହି ଘଟଣା ଘଟିଛି। ଏଠାକାର ଚେଙ୍ଗ ନାମକ ଜଣେ ବ୍ୟକ୍ତି ଦୁଇ ପୁଅ ଏବଂ ପତ୍ନୀଙ୍କ ସହ ମଲ୍ ଯାଇଥିଲେ। ମଲ୍ର କେକେ ପ୍ଲସ୍ ଟୟ ଷ୍ଟୋରକୁ ଯାଇ ସେ ପିଲାମାନଙ୍କୁ ଖେଳନା ଦେଖାଉଥିଲେ। ଆଉ ସେହି ସମୟରେ କୌଣସି କାରଣବଶତଃ ମଲ୍ରେ ଥିବା ଟେଲିଟବି ଡଲ୍ଟି ଭାଙ୍ଗି ଯାଇଥିଲା। ଏହାପରେ ଦୋକାନୀ ତାଙ୍କୁ 3,30,000 ଟଙ୍କାର ବିଲ୍ ଧରାଇଥିଲେ। ଚେଙ୍ଗ ଏହି ବିଲ୍ ମଧ୍ୟ ଭରଣ କରିଥିଲେ। ପିଲାମାନଙ୍କୁ ଛାଡ଼ି କିଛି ସମୟ ପାଇଁ ବାହାରକୁ ଫୋନ୍ରେ କଥା ହେବାକୁ ଆସିବା ବେଳେ ଏଭଳି ଘଟଣା ଘଟିଥିଲା। ତେବେ ପ୍ରଥମେ ଚେଙ୍ଗ ବଡ଼ ପୁଅ ଜାଣତରେ ଏଭଳି କରିଥିବା ଭାବି କ୍ଷତିପୂରଣ ଦେଇଥିଲେ। କିନ୍ତୁ ପରେ ସେ ସିସିଟିଭି ଫୁଟେଜ ଦେଖିବା ପରେ ଜାଣିପାରିଲେ ଯେ ଅଜାଣତରେ ପୁଅ ଦ୍ୱାରା ଏଭଳି ଭୁଲ ହୋଇଥିଲା। ଭୁଲବଶତଃ ପଛପଟୁ ଧକ୍କା ଲାଗିବା ଦ୍ୱାରା କଣ୍ଢେଇଟି ପଡ଼ିକି ଭାଙ୍ଗି ଯାଇଥିଲା। ଦର୍ଶକ ବନ୍ଧୁ, ମଲ୍ କର୍ମଚାରୀଙ୍କ ଏତେ ଟଙ୍କାର ଜୋରିମାନା ଆଦାୟ କରିବା ଏହା କେତେ ଯୁକ୍ତିଯୁକ୍ତ? Bureau report, Odisha Bhaskar.